ମୋର ନାମ ପାଣ୍ଡବ ନାୟକ, ଗାଁ ମହିଧରପଡ଼ା, ଜିଲ୍ଲା ଅନୁଗୁଳ। ମୁଁ ଅନୁଗୁଳ ଜିଲ୍ଲାର ଲୋକ, କିନ୍ତୁ ବର୍ତ୍ତମାନ ମୁଁ ବରଗଡ଼ ଜିଲ୍ଲାରେ ରହୁଅଛି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଦୀର୍ଘ 37 ବର୍ଷ କାଳ ପିଲାମାନଙ୍କୁ ଶିକ୍ଷାଦାନ କରିଛି। ମୁଁ ମୋବାଇଲରୁ ବେଳେବେଳେ ଫେସବୁକ୍ ଦେଖେ। ଜାନୁଆରୀ 18 ତାରିଖରେ ଫେସବୁକ୍ରେ ଦେଖିଲି, ଜଣେ ଧର୍ମାତ୍ମା ବ୍ୟକ୍ତି ଭାଗବତରୁ ଗୋଟିଏ ପଦ ପଢ଼ିକିରି ଆଲୋଚନା କରୁଥାନ୍ତି, ଯେଉଁ ପଦଟି ହେଲା ଯେ ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ପଦଟି କହିସାରିଲା ପରେ, ପଢ଼ି ସାରିଲା ପରେ ସେ ଏଇ ପଦର ଅର୍ଥକୁ ବୁଝେଇବାରେ ଲାଗିଲେ ଯେ ଏଇ ମନୁଷ୍ୟ ଦେହରେ ଦିବ୍ୟଜ୍ଞାନ ଏଇଟା କ'ଣ? ଏଇ ଦିବ୍ୟଜ୍ଞାନକୁ ଦେଖିକିରି ଭଗବାନ ସନ୍ତୁଷ୍ଟ ହେଲେ। ତ ଏଇ ଦିବ୍ୟଜ୍ଞାନଟି କ'ଣ? ସେ ଯାହା କହିଲେ ଯେ ମୁଁ ସେଥିରେ ଖୁସି ହେଇଗଲି। ସେ କହିଲେ, ଦିବ୍ୟଜ୍ଞାନ ଆଉ କିଛି ନାହିଁ, ଏ ଦିବ୍ୟଜ୍ଞାନ କେବଳ ହେଉଛି ତାହା ହିଁ ଯେ ଏଞ୍ଜେଲ। ତ ମୋ ମନରେ ଏଇ ଏଞ୍ଜେଲ ଶବ୍ଦର ଅର୍ଥଟା ଆଲୋଡ଼ନ କଲା। କହିଲି, ଏଞ୍ଜେଲ କ'ଣ? ତ ସେଇଠୁ ସେ କହିଲେ ଯେ ଏଞ୍ଜେଲ ହେଉଛନ୍ତି ଏମିତି ଯେ ଯାହାଙ୍କ ଦ୍ୱାରା ମଣିଷ ଏ ନିଜର ସବୁକିଛି ପୂରଣ କରିପାରିବ। ଏଇ ଏଞ୍ଜେଲମାନଙ୍କ ଦ୍ୱାରା ବା ଏଞ୍ଜେଲମାନଙ୍କ ମାଧ୍ୟମରେ ସେ ଯାହା ଚାହିଁବ ତାହା କରିପାରିବ, ଜାଣିପାରିବ, ଅସମ୍ଭବକୁ ସମ୍ଭବ ମଧ୍ୟ କରିପାରିବ। ହେଲେ ଏଇ କଥା ଶୁଣି ମୋ ମନରେ ଟିକେ ବହୁତ ଉତ୍ସାହ ହେଲା। କହିଲି, ଭଲ କଥା, ଏଞ୍ଜେଲଙ୍କ ଦ୍ୱାରା ଯଦି ମଣିଷ ନିଜର ଇଚ୍ଛାକୁ ପୂର୍ତ୍ତି କରିପାରୁଛି, ପୂରଣ କରିପାରୁଛି, ଯାହା ଚାହୁଁଛି କରିପାରିବ ଏବଂ ଅସମ୍ଭବକୁ ସମ୍ଭବ ମଧ୍ୟ କରିପାରିବ, ତାହେଲେ ଭଲ କଥା। ତେବେ ଏଇ ଏଞ୍ଜେଲଙ୍କ ବିଷୟରେ ଜାଣିବା କେମିତି? ସେ ମଧ୍ୟ କହିଲେ ଯେ ଏଞ୍ଜେଲମାନଙ୍କ ମଧ୍ୟରେ ମାନେ ଯାହା ଚାହିଁବ ତାହା କରିବ। ଏଇ କଥା ଶୁଣିକି ମୁଁ ମୋ ମନକୁ ଆକର୍ଷିତ କଲା। ମୁଁ ଭାବିଲି, ଏଞ୍ଜେଲ କ'ଣ? ଏମିତି ଭାବିକି ରହିଲି ସେଦିନ। ତା ପରଦିନ ମୁଁ ଆଉ ଥରେ ମଧ୍ୟ ଫେସବୁକ୍ରେ ସେଇ ବ୍ୟକ୍ତିଙ୍କୁ ମୋବାଇଲରେ ଦେଖିଲି। ସେଇ କଥା ସେ କହୁଛନ୍ତି, ଏଇ ଏଞ୍ଜେଲଙ୍କ କଥା। ଦିବ୍ୟ ଜ୍ଞାନ କହିଲେ ଆଉ କିଛି ନାହିଁ, ଏଞ୍ଜେଲ। ଏଇ ଏଞ୍ଜେଲ ମାଧ୍ୟମରେ ମଣିଷ ସବୁ ଜାଣିପାରିବ, ସବୁ କରିପାରିବ, ସବୁ କହିପାରିବ। ତ ମୁଁ ଚିନ୍ତା କଲି, ଏଞ୍ଜେଲ ତାହେଲେ କିଏ? ଏଇ ଏଞ୍ଜେଲ ପ୍ରକୃତରେ କିଏ? ତ ଜାନୁଆରୀ 20 ତାରିଖରେ ମଧ୍ୟ ମୁଁ ପୁଣି ଫେସବୁକ୍ରେ ଦେଖିଲି ଯେ ଜଣେ ଅଙ୍ଗନବାଡ଼ି କର୍ମୀ ତାଙ୍କର ଦୁଃଖ ଦୈନ୍ୟ କଥା କହୁଥିଲେ ଏବଂ ସେଇ ଏଞ୍ଜେଲଙ୍କ କଥା କହିଲେ ଯେ ଏଞ୍ଜେଲଙ୍କ ଦ୍ୱାରା ମୋର ଭାଗ୍ୟ ପରିବର୍ତ୍ତନ ହୋଇଯାଇଛି। ସେ ଯେତେବେଳେ କହିଲେ ମୋ ଭାଗ୍ୟ ପରିବର୍ତ୍ତନ ହୋଇଯାଇଛି, ତେଣୁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଏହା ନ ହେଇ କେମିତି ଜଣେ ଅଙ୍ଗନବାଡ଼ି କର୍ମୀ କଥା କହିଲେ? ତାହେଲେ ଏଞ୍ଜେଲ କିଏ? ତାପରେ ମୁଁ କ'ଣ କଲି, ପୁଣି ଜାନୁଆରୀ 21 ତାରିଖରେ ଏଞ୍ଜେଲ ଥେରାପି କଥା ଶୁଣି ପୁଣି ଶୁଣିଲି, ଫେସବୁକ୍ରେ ଦେଖିଲି ଏବଂ ଏଞ୍ଜେଲ କଥା। ମୁଁ କୌଣସି ଏଇ ଯେଉଁ ଏଞ୍ଜେଲଙ୍କ ବିଷୟରେ, ଏଞ୍ଜେଲ ଥେରାପି ଏଇ ବିଷୟରେ ଯଦି କେହି ଏଥିରେ ଜଏନ୍ କରିବ ତାହେଲେ କରନ୍ତୁ। ତେଣୁ ମୁଁ କ'ଣ କଲି ନା, ଜଏନ୍ କରିବା ପାଇଁ ସର୍ଚ୍ଚ କଲି। ସର୍ଚ୍ଚ କଲି, ସେଥିରେ ଲେଖା ଥିଲା ନିଜର ସ୍ଥାନ ପକ୍କା କରନ୍ତୁ। ତେଣୁ ମୁଁ ସେଇ କଥା ସଙ୍ଗେ ସଙ୍ଗେ ଜଏନ୍ କରିଦେଲି। ଯେତେବେଳେ କୋର୍ସରେ ଜଏନ୍ କଲି, ଜଏନ୍ କଲା ପରେ ଆମର ଯେଉଁ ଗୁରୁଜୀ ସିଏ ମେସେଜ ଦେଲେ, ଜାନୁଆରୀ 26 ତାରିଖରେ ଆମର କ୍ଲାସ୍ ହେବ, 27 ଠାରୁ ଆମର ପୂର୍ଣ୍ଣ କ୍ଲାସ୍ ହେବ ଏବଂ 26 ତାରିଖ ଦିନ ଆମର ଯୋଗାଯୋଗ ଏ ବିଷୟରେ ଟିକେ କହିବେ। ତେଣୁ ମୁଁ ବହୁତ ଖୁସି ହେଲି। କହିଲି, ଯାହା ହଉ, ନୂଆ ଜିନିଷଟା ଜାଣିବା। ତେଣୁ ମୁଁ ଜଏନ୍ କଲି, 21 ତାରିଖରେ ଜଏନ୍ କରିଦେଲି। ତ ଏଇ କୋର୍ସରେ ଜଏନ୍ କରିବା ପୂର୍ବରୁ ମୋର ସ୍ୱାସ୍ଥ୍ୟ ବିଷୟରେ କହିଲେ, ମୋର ଟିକେ ଥାଇରଏଡ଼୍ ଅଛି ଆଉ ମୋ ମିସେସ୍ଙ୍କର ବିପି ଏବଂ ସୁଗାର ଅଛି। ଆଉ ଆପୋଲୋ ହସ୍ପିଟାଲରେ ମଧ୍ୟ 2022ରେ ତାଙ୍କର ଓପନ୍ ହାର୍ଟ ସର୍ଜରୀ କରାଯାଇଛି। ଏବେ ସେ ମଧ୍ୟ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଏତିକି ସମସ୍ୟା। କୋର୍ସ ନେବା ପରେ ମୁଁ ଜାଣିଲି ଏହା ଏକ ଅଭିନବ ଜ୍ଞାନ, ଯାହାକି ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ ବା କୌଣସି ବାବାମାନେ ଏ ଜ୍ଞାନ ଦେଇପାରିବେନି କି ଏ ଜ୍ଞାନ ମିଳିବ ନାହିଁ। ଏହା ନିଜର ତଥା ପରିବାର ଏବଂ ସମସ୍ତଙ୍କର ମଙ୍ଗଳ ସହିତ କେବଳ ଶାନ୍ତି, ଶାନ୍ତି, ଶାନ୍ତି। ଆଉ ଯେତେବେଳେ ଏଇଥିରେ ମୁଁ ଜଏନ୍ କଲି, ଜଏନ୍ କଲା ପରେ ଯେଉଁ କୋର୍ସ ନେଲି, କୋର୍ସରେ ଯେଉଁ ମେଡ଼ିଟେସନ୍ ମୋ ଜୀବନରେ ଅନୁଭୂତି ମିଳିଛି, ଯାହା ଏକ୍ସପିରିଏନ୍ସ ଏଇ ଯେ ଏହା ଦୁସ୍ଥ ବା ବିଫଳ ଜୀବନରେ ସଫଳ ଆଣିବାର ଏକ ପାଠ୍ୟକ୍ରମ ଆଉ ଜୀବନକୁ ସୁଧାରିବାର ଏକ ନୂତନ ବାଟ, ଯାହାଦ୍ୱାରା ମନୁଷ୍ୟ ନିଜର ଇଚ୍ଛାକୁ ପୂରଣ କରି ସୁଖ ସମୃଦ୍ଧିର ବିଳାସମୟ ସୁସ୍ଥ ନିରୋଗ ଜୀବନଯାପନ କରିପାରିବ ବୋଲି ଏହା ମୋର ଅନୁଭୂତି। ଏତିକି କହି ମୁଁ ମୋର ବକ୍ତବ୍ୟ ବା ମୋର ଅନୁଭୂତି ସମାପ୍ତ କଲି।